ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବାଘୁଆ ଗାଁର ରାମଚନ୍ଦ୍ର ନାଇକଙ୍କ ଦୁଃଖ ଦୂର ହେବ। 5 ବର୍ଷର ଲୋମସ ପୁଅ କାହ୍ନାର ଆସନ୍ତା ଗୁରୁବାର ଦିନ ବ୍ରହ୍ମପୁର ଏମ୍କେସିଜିରେ ଅସ୍ତ୍ରୋପଚାର କରାଯିବ। ଏଥିପାଇଁ ତାକୁ ଏବେ ଏମ୍କେସିଜିର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇଛି। ଏବେ କାହ୍ନାର ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରାଯାଉଛି। ସବୁକିଛି ଠିକ୍ଠାକ୍ ହେଲେ ଆସନ୍ତା ଗୁରୁବାର ଦିନ ତାର ଅସ୍ତ୍ରୋପଚାର କରାଯିବ ବୋଲି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ରାଜୁ ଦାସ କହିଛନ୍ତି। ଜନ୍ମବେଳୁ କାହ୍ନାର ଶରୀରରେ କଳା ଯାଇ ମନ୍ଦା ହୋଇଥିଲା। ପରବର୍ତ୍ତୀ ସମୟରେ ମାଂସ ପିଣ୍ଡୁଳା ଆକାରରେ ବୃଦ୍ଧି ପାଇବା ସହ ଶରୀରରେ ଲୋମ ମଧ୍ୟ ବୃଦ୍ଧି ପାଇଥିଲା। କଳିଙ୍ଗ ଟିଭିର କଳିଙ୍ଗ ବନ୍ଧୁ ସମେତ ବିଭିନ୍ନ ଗଣମାଧ୍ୟମରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇବା ପରେ ପ୍ରଶାସନ ପକ୍ଷରୁ କାହ୍ନାର ଚିକିତ୍ସା ପାଇଁ ପଦକ୍ଷେପ ନିଆଯାଉଛି।
ମେଡ଼ିକାଲକୁ ଆଣିଲି, ତାପରେ ଚିକିତ୍ସା ଚାଲିଛି ଆଜ୍ଞା। ଆଜି ବ୍ଲଡ଼ ପରୀକ୍ଷା କରିଛି, ତା ଟ୍ରିଟମେଣ୍ଟ ପାଇଁ ବୋଲି କିଛି ଡେଟ୍ ଦେଇନି। ଅପରେସନ୍ ପାଇଁ ଡେଟ୍ ଦେଲେ ହେବ। ଖାଲି ରହିବାକୁ କହିଛନ୍ତି। ଅସୁବିଧା ଆଜ୍ଞା ବୋଲେ କାନ ପାଇଁ ବୋଲି ରହିଛି, ଆଉ ମୋ ପାଇଁ କିଛି ଅସୁବିଧା ଆଜ୍ଞା ରହୁଛି ଆଜ୍ଞା।
ଆନୁଷଙ୍ଗିକ ଚିକିତ୍ସା ପାଇଁ ଯେକୌଣସି ଇନଭେଷ୍ଟିଗେସନ୍ ଗୁଡ଼ାକ ଯଥା ରକ୍ତ, ପରିସ୍ରା, ମଳମୂତ୍ର ଏଗୁଡ଼ାକର ଇନଭେଷ୍ଟିଗେସନ୍ ତାର ଆଜି ପଠାଇଯାଇଛି। ଆଉ ତାର ବ୍ଲଡ଼ ପାଇଁ ଯୋଗାଡ଼ ଚାଲିଛି, ବ୍ଲଡ଼ ଲେଖିକି ଦିଆହେଇଛି, ବ୍ଲଡ଼ ଯୋଗାଡ଼ ହେଇଯିବ। ପ୍ରାୟ ଏଇଟା ଲାଗିଯିବ। ମୁଖମଣ୍ଡଳ ପାଇଁ ଆମେ ଚେଷ୍ଟା କରୁଛୁ ଗୋଟିଏ ସିଟିଂରେ କରିବା ପାଇଁ। ଯଦି ମୁଖମଣ୍ଡଳ ଗୋଟିଏ ସିଟିଂରେ ହେଇଗଲା, ବାକି ଗୁଡ଼ାକ ପ୍ରାୟ 5-6 ଥର ଲାଗିବ। ଲାଇଫ୍ ପ୍ରତି କୌଣସି ରିସ୍କ ନାହିଁ।